ନମସ୍କାର, ପ୍ରତିଲିପି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ନନ୍ଷ୍ଟପ୍ ଉପନ୍ୟାସ ଲେଖନ ବିଷୟରେ। ଆସନ୍ତୁ ଜାଣିବା ତା'ର ରୁଲ୍ସ ରେଗୁଲେସନ୍ ସବୁ, ନିୟମାବଳୀ ସବୁ ଜାଣିବା, ଆଉ ନିଜର ଉପନ୍ୟାସ କିପରି ଏଥିରେ ସବମିଟ୍ କରିବା ସେ ବିଷୟରେ ଆସନ୍ତୁ ଜାଣିବା। ଏଥିପାଇଁ କ'ଣ କରନ୍ତୁ ନା, ପ୍ରଥମେ ନିଜ ପ୍ରତିଲିପି ଆପ୍ଲିକେସନ୍ ଖୋଲନ୍ତୁ, ତାପରେ ହୋମ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ। ଆଉ ତାପରେ ଆପଣଙ୍କୁ ସେଇ ଲାଇନ୍ରେ ତଳେ ଆପଣଙ୍କୁ ଶୋ କରିବ ଅଧିକ ଦେଖନ୍ତୁ ଗୋଟେ ଅପସନ୍। ଏହା ଉପରେ କ୍ଲିକ୍ କଲେ ଆପଣଙ୍କୁ ଲେଖନ ପ୍ରତିଯୋଗିତା ଭାବରେ ଗୋଟେ ଅପସନ୍ ଶୋ କରିବ। ତାପରେ କ୍ଲିକ୍ କଲେ ଆମର ପ୍ରତିଲିପି ଓଡ଼ିଆରେ ଚାଲୁଥିବା ସମସ୍ତ ଇଭେଣ୍ଟ, ସମସ୍ତ ପ୍ରତିଯୋଗିତା ଆପଣଙ୍କୁ ଶୋ କରିବ। ଏହାପରେ ଆପଣ ଦେଖନ୍ତୁ ନନ୍ଷ୍ଟପ୍ ଉପନ୍ୟାସ ଲେଖନ 50,000ଟି ଶବ୍ଦର। ଏହା ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁ ରୁଲ୍ସ ଆଉ ରେଗୁଲେସନ୍ ଆପଣଙ୍କୁ ସବୁ ଏଇଠି ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ସର୍ବାଧିକ ଏଣ୍ଟ୍ରି 15 ଲେଖା ହେଇଛି, ଲେଖା ପଠାଇବା ଶେଷ ତାରିଖ 31 ମେ ଲେଖା ହେଇଛି, ଆଉ ଲେଖା ପ୍ରକାର ଷ୍ଟୋରି। ସବୁବେଳେ ଧ୍ୟାନ ଦିଅନ୍ତୁ ଯେ ସର୍ବାଧିକ ଏଣ୍ଟ୍ରି ମାନେ ହେଉଛି ଆପଣ ସବୁଠାରୁ ଅଧିକ 15ଟି କାହାଣୀ, କବିତା କିମ୍ବା ଉପନ୍ୟାସ ଯାହା ବି ପ୍ରତିଯୋଗିତା ପାଇଁ ଦିଆଯାଇଛି, ଯାହା ବି ଆପଣଙ୍କୁ ସବମିଟ୍ କରିବା ପାଇଁ ମାଗିଛନ୍ତି, ଆପଣଙ୍କୁ ସେସବୁ ମାନେ 15ଟି ପର୍ଯ୍ୟନ୍ତ ଆପଣ ଦେଇପାରିବେ, ନା କି ଆପଣ ବାଧ୍ୟ 15ଟି ଦେବା ପାଇଁ। ଯେହେତୁ ଆପଣ ଏଇଠି ଦେଖନ୍ତୁ ସର୍ବାଧିକ ଏଣ୍ଟ୍ରି 15, ଆପଣ 15ଟି ଉପନ୍ୟାସ ମ୍ୟାକ୍ସିମମ୍ ଦେଇପାରିବେ, କିମ୍ବା ଗୋଟେ ଉପନ୍ୟାସକୁ ଭାଗ ଭାଗ କରିକି 15 ଥର ଆପଣ 15ଟି ପାର୍ଟରେ ଆପଣ ସବମିଟ୍ କରିପାରିବେ। କିନ୍ତୁ ଶେଷ ଡେଟ୍ ପୂର୍ବରୁ, 31st ପୂର୍ବରୁ ଆପଣଙ୍କୁ ତାକୁ କ'ଣ କରିବାକୁ ପଡ଼ିବ ନା, କମ୍ପାଇଲ୍ କରିକି ସବୁ ପାର୍ଟକୁ ଆପଣଙ୍କୁ ଗୋଟେ ପାର୍ଟରେ କପି କରିକି ପେଷ୍ଟ କରିବାକୁ ପଡ଼ିବ। ଯେହେତୁ ଗୋଟେ ଉପନ୍ୟାସ ଆପଣଙ୍କୁ ପାର୍ଟ ପାର୍ଟ କରିକି ମଗାଯାଇନି, ଆପଣଙ୍କୁ ଗୋଟେ ଉପନ୍ୟାସ ମଗାଯାଇଛି। ଆଇଦର ଆପଣ କ'ଣ କରିପାରିବେ ନା, ଗୋଟିଏ ଜାଗାରେ ତଳକୁ ତଳ ତଳକୁ ତଳ କପି ପେଷ୍ଟ କପି ପେଷ୍ଟ ପ୍ରତିଦିନ କରିକି ଏଡ଼ିଟ୍ କରି କରି ଶେଷକୁ 31 ମେ ପୂର୍ବରୁ ଆପଣଙ୍କୁ ପୁରା ଟୋଟାଲ୍ ଉପନ୍ୟାସ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କିମ୍ବା ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ମାନେ ଏଇ ସମୟ ବ୍ୟବଧାନ ଭିତରେ 15ଟି ପାର୍ଟରେ ଆପଣଙ୍କ ଉପନ୍ୟାସ ଭିନ୍ନ ଭିନ୍ନ 15ଟି ଏଣ୍ଟ୍ରିରେ ଲେଖିପାରିବେ। ଆଉ କିନ୍ତୁ ଶେଷ ଡେଟ୍ ପୂର୍ବରୁ, ସବମିସନ୍ର ଶେଷ ତାରିଖ ପୂର୍ବରୁ ଆପଣଙ୍କୁ ଅନ୍ୟ ସବୁ ପାର୍ଟ, 14ଟି ପାର୍ଟକୁ ଆପଣଙ୍କୁ ହଟାଇବାକୁ ପଡ଼ିବ, ଆପଣଙ୍କୁ ଅନସବମିଟ୍ କରିବାକୁ ପଡ଼ିବ, ହଟାନ୍ତୁ ଅପସନ୍ ଉପରେ କ୍ଲିକ୍ କରିକି। ଆଉ ତାପରେ କେବଳ ଗୋଟିଏ ଉପନ୍ୟାସ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯେହେତୁ ଆମେ ନନ୍ଷ୍ଟପ୍ ଉପନ୍ୟାସ ଲେଖନ ଆମେ ପ୍ରତିଯୋଗିତା ଆମେ ଆରମ୍ଭ କରୁଛୁ, ଆଉ 50,000ଟି ଶବ୍ଦର, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଟ୍ରାଏ କରିବାକୁ ପଡ଼ିବ ଯେ 50,000ଟି ଶବ୍ଦ ଯେମିତି ଆପଣଙ୍କ ଉପନ୍ୟାସରେ ରହିବ। ଆଉ ୟାଠୁ ଅଧିକ ହେଲେ ବହୁତ ଭଲ, କିନ୍ତୁ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଉପନ୍ୟାସ 50,000ଟି ଶବ୍ଦ ପର୍ଯ୍ୟନ୍ତ ଯେମିତି ଯିବ। ଏଇଟା ଗୋଟେ ମାନେ ଆହ୍ୱାନ, ଗୋଟେ ଚ୍ୟାଲେଞ୍ଜ ଭଳିଆ। ଆଉ ଏଥିପାଇଁ ଆପଣ କ'ଣ କରନ୍ତୁ ନା, ପ୍ରଥମେ ସବୁବେଳେ ଦେଖନ୍ତୁ ଯେ ଅଧିକ ଦେଖନ୍ତୁ ଉପରେ କ୍ଲିକ୍ କରିକି ଆପଣଙ୍କୁ ରୁଲ୍ସ ରେଗୁଲେସନ୍ ସବୁବେଳେ ପଢ଼ିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଆମେ ସବୁବେଳେ ଟ୍ରାଏ କରୁ ଯେ ଆମେ କେମିତି ସିମ୍ପଲ୍ ଭାବରେ, ସହଜ ଭାବରେ ସବୁ ପ୍ରକାର ରୁଲ୍ ରେଗୁଲେସନ୍ ଆମେ ଏଇଠି ଲେଖିଦେବା ପାଇଁ। ଆଉ ଆମେ ସବୁବେଳେ ଟ୍ରାଏ କରୁ ଯେମିତିକି ସବୁ ଡିରେକ୍ସନ୍ ଆମେ ଏଇଠି ଆମେ ଯାହା ବି ମାନେ କୌଣସି ଇଭେଣ୍ଟରେ ଭାଗ ନେବା ପାଇଁ ଦରକାର, ଆମେ ସବୁ ଯେମିତି ଏଇଠି ଲେଖିଦେଉଛୁ। ଆଉ ଆମେ କ'ଣ କରୁଛୁ ନା, ବର୍ତ୍ତମାନ ଆପଣଙ୍କୁ ସମରାଇଜ୍ କରିକି ଆପଣଙ୍କୁ କହିଦେଉଛୁ ଯେ କ'ଣ କ'ଣ କରିବାକୁ ପଡ଼ିବ। ଆମର ପ୍ରତିଯୋଗିତା ମାର୍ଚ୍ଚ 1ରୁ ଅଫିସିଆଲି ଭାବରେ ଆରମ୍ଭ ହେଇଯିବ। ଏଥିରେ ଆପଣ କୌଣସି ବି ଉପନ୍ୟାସ ନିଜ ଇଚ୍ଛା ଅନୁଯାୟୀ ସବମିଟ୍ କରିପାରିବେ। ଏଥିରେ କୌଣସି ସବଜେକ୍ଟରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣଙ୍କ ନିଜ ଇଚ୍ଛା ଅନୁଯାୟୀ କୌଣସି ପ୍ରକାର ଉପନ୍ୟାସ ଆପଣ ବାଛିପାରିବେ, ଲଭ୍ ଷ୍ଟୋରି, ହରର୍, କମେଡ଼ି କିଛି ବି ବାଛିପାରିବେ ଆଉ ତାକୁ ଆପଣ ସବମିଟ୍ କରିପାରିବେ। ଆଉ ଆମର ବର୍ତ୍ତମାନ ଅଫିସିଆଲ୍ ଟାଇମିଂ 60 ଡେଜ୍, 60 ଦିନ ଦିଆହେଇଛି। କିନ୍ତୁ ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ଲେଖକମାନେ ଯଦି ଅଧିକ ସମୟ ଦରକାର କରୁଛନ୍ତି, ତେବେ ଏହାକୁ ଆମେ 30 ଦିନ ଅଧିକ ଘୁଞ୍ଚେଇ ଦେଇପାରିବୁ। ଏଥିରେ କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ଆମେ ଯେମିତି ଲେଖିଛୁ ଯେ ଅସମ୍ପୂର୍ଣ୍ଣ ଉପନ୍ୟାସ ବିଚାରକୁ ନିଆଯିବ ନାହିଁ। ଆପଣ ଯଦି ଟ୍ରାଏ କରୁଛନ୍ତି ଲେଖିବା ପାଇଁ, କିନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ କ'ଣ କରୁଛନ୍ତି ନା ଉପନ୍ୟାସ ସାରିପାରୁନାହାନ୍ତି, ଆପଣ ଏମିତି ସେମିତି କରିକି ଗୋଟେ ଦୁଇଟା ଭାଗ ଆପଣ ଦେଇଦେଇଛନ୍ତି, ଅଧା ଦେଇଦେଇଛନ୍ତି, ଏହାକୁ ଆମେ କମ୍ପିଟିସନ୍ରେ ମାନେ ଏହାକୁ ଆମେ ବିଚାରକୁ ନେବୁ ନାହିଁ, ଏହାକୁ ଆମେ ଜଜେସ୍ ମାନଙ୍କ ପାଖକୁ ପଠାଇବୁ ନାହିଁ।
ଆଉ ତାପରେ ଏଥିରେ ଆପଣଙ୍କୁ ସିମ୍ପଲ୍ ଭାବରେ, ଯେମିତି ସିମ୍ପଲ୍ ଭାବରେ ଆପଣ ନିଜ କାହାଣୀ ପ୍ରୋଫାଇଲରେ ପ୍ରକାଶ କରୁଛନ୍ତି, ପୁରା ଏକ୍ଜାକ୍ଟଲି ସେଇ ସେମ୍ ପ୍ରୋସେସ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଏଥିରେ 1ରୁ 15ଟି ପର୍ଯ୍ୟନ୍ତ ଆପଣ ଉପନ୍ୟାସ ସବମିଟ୍ କରିପାରିବେ, କିନ୍ତୁ କିମ୍ବା କୌଣସି ଗୋଟିଏ ଉପନ୍ୟାସ ଆପଣ ଭାଗ ଭାଗ କରି ଲାଷ୍ଟ ଡେଟ୍ ପୂର୍ବରୁ ସବମିଟ୍ କରିପାରିବେ ଏବଂ ଲାଷ୍ଟ ଡେଟ୍ ପୂର୍ବରୁ ତାକୁ କମ୍ପାଇଲ୍ କରିକି ଗୋଟିଏ ଉପନ୍ୟାସ କରି ଆପଣ ସବମିଟ୍ କରିପାରିବେ। ଆସନ୍ତୁ ଦେଖିବା କିପରି ଭାବରେ ଭାଗ ନିଅନ୍ତୁ ଉପରେ କ୍ଲିକ୍ କରିକି ଆମେ ସବମିଟ୍ କରିପାରିବା। ବର୍ତ୍ତମାନ ଭାଗ ନିଅନ୍ତୁ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଉପନ୍ୟାସର ନାଁ ଲେଖନ୍ତୁ। ଏଇଠି ଶୀର୍ଷକ ଜାଗାରେ ଉପନ୍ୟାସର ନାଁ ଲେଖନ୍ତୁ ଆଉ ତାପରେ ତଳେ ଲେଖନ୍ତୁ ନିଜର ଉପନ୍ୟାସର ବିଷୟବସ୍ତୁ ସବୁ ଲେଖନ୍ତୁ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ଟାଇଟେଲ୍ ଦିଅନ୍ତୁ ଆପଣଙ୍କ କାହାଣୀ, ଆପଣଙ୍କ ଉପନ୍ୟାସର। ଯେହେତୁ ଆମର ଉପନ୍ୟାସ ଟାଇପ୍ ହେଉଛି କାହାଣୀ, ଆପଣ କ'ଣ କରିପାରିବେ ନା ଲେଖା କିମ୍ବା କବିତା ଆପଣ ଏଇଠି ଚୁଜ୍ କରିପାରିବେ ନାହିଁ। ଏ ଆମ ସିଷ୍ଟମ୍ରୁ ଆମର ସେଇଭଳି ଦିଆହେଇଛି। କାରଣ ବହୁତ ଜଣ ରାଇଟର୍ କ'ଣ କରୁଛନ୍ତି ନା କାହାଣୀ ପ୍ରତିଯୋଗିତାରେ ଲେଖା କିମ୍ବା କବିତା ଅନ୍ୟ କିଛି ଦେଇ ଦେଉଛନ୍ତି। ଆଉ ଆମେ ଅନୁରୋଧ କରିବୁ ଯେ ଯେଉଁ ପ୍ରକାର କାହାଣୀ, ଯେଉଁ ପ୍ରକାର ପ୍ରତିଯୋଗିତା ହେଉଛି, ସେହି ପ୍ରତିଯୋଗିତାରେ ଠିକ୍ ଏକ୍ଜାକ୍ଟ ରୁଲ୍ ରେଗୁଲେସନ୍ ଫଲୋ କରନ୍ତୁ। ଆଉ ଯଦି କାହାଣୀ ଆମେ ମାଗିଛୁ, ତେବେ ସେଥିରେ ଆପଣ କାହାଣୀ ଦିଅନ୍ତୁ। ଯଦି କବିତା ମାଗିଛୁ, ତେବେ ସେଥିରେ କବିତା ହିଁ ଦିଅନ୍ତୁ। ତାପରେ ଫଟୋ, କ୍ୟାମେରା ଫଟୋ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ନିଜ ଉପନ୍ୟାସର ଯେକୌଣସି ଫଟୋ ଦେଇପାରିବେ। ତାପରେ ଏହା ଉପରେ କ୍ଲିକ୍ କରିକି, କଣ୍ଡିସନ୍ ଉପରେ କ୍ଲିକ୍ କରିକି ଆପଣ ଆଗକୁ ବଢ଼ିପାରିବେ। ତାପରେ ଆପଣଙ୍କ ଉପନ୍ୟାସର ପ୍ରକାର ଅନୁସାରେ ଆପଣ ଏଇଠି ଟ୍ୟାଗ୍ ବାଛିପାରିବେ ଯେ ଦୁଃଖ ଭରା କାହାଣୀ କିମ୍ବା ଉପନ୍ୟାସ କିମ୍ବା ଅନୁବାଦ କାହାଣୀ କିମ୍ବା ଭୟ କାହାଣୀ, କିଛି ବି ଆପଣ ଏଇଠି ଦେଇପାରିବେ। ଦେଲା ପରେ ଏହାକୁ ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଲେଖା ସବମିଟ୍ ହେଇଯିବ। ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଯିବ। ତାପରେ ଆପଣ କ'ଣ କରନ୍ତୁ ନା ଏହାକୁ ଏଠି ତଳେ ଦେଖିପାରିବେ। ସେଇ ସେମ୍ ପେଜ୍ରେ ଆପଣ ଇଭେଣ୍ଟ ପେଜ୍ରେ ତଳେ ଆପଣ ଏହାକୁ ଦେଖିପାରିବେ। କିଛି ସମୟ ପରେ ଏହା ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଇଠି ଆପଣ ଆପଣଙ୍କ ଯାହା ବି ଲେଖା ଆପଣ ସବମିଟ୍ କରୁଛନ୍ତି, ଆମକୁ ବାରମ୍ବାର ପଚାରିବା କିଛି ଆବଶ୍ୟକ ନାହିଁ। ଆପଣ ନିଜେ ସିଓର ହେଇଯିବେ ଯେ ଆପଣଙ୍କ କାହାଣୀ ଏଠି ସବମିଟ୍ ହେଲା କି ନାହିଁ। ଏଇଠି ଆପଣ କ'ଣ କରିପାରିବେ ନା ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଯେତେ ଥର ଚାହାନ୍ତି ସେତେ ଥର ଆପଣ ଏଡ଼ିଟ୍ କରିପାରିବେ। ଆଉ ଯଦି ପ୍ରତିଯୋଗିତାର ହଟାନ୍ତୁ ଉପରେ କ୍ଲିକ୍ କରିବେ, ତେବେ ଇଏ ଇଭେଣ୍ଟରୁ ଆମର ରିମୁଭ୍ ହେଇଯିବ। ଆପଣଙ୍କ ସବମିଟ୍ ଏଇଟା ହେବନି, ଆପଣଙ୍କ ଏଣ୍ଟ୍ରି ରହିବନି। ଆପଣ ଯେତୋଟି 15ଟି ମ୍ୟାକ୍ସିମମ୍ ଷ୍ଟୋରି ଯାହା ବି ଆପଣ ସବମିଟ୍ କରିବେ, ସବୁ ଏଇ ତଳେ ଆପଣଙ୍କୁ ଶୋ କରିବ। ୟା ତଳ ଫାର୍ଷ୍ଟ କାହାଣୀ, ତା ତଳେ, ତା ତଳେ ଏମିତି ଶୋ କରିବ। ଆପଣ ସବୁକୁ ମାନେ କ୍ଲିକ୍ କରିକି ଏଡ଼ିଟ୍ କରିକି ଆପଣ ଦେଖିପାରିବେ। ଆଉ ତାପରେ ଏଇଠି ଆପଣ ସବମିଟ୍ କରି କରି ଯେପର୍ଯ୍ୟନ୍ତ ଯାଉଥିବେ, ଏଇଠି ଆପଣଙ୍କୁ ଏଣ୍ଟ୍ରି ସବୁ ଶୋ କରୁଥିବ। ଯେହେତୁ ବର୍ତ୍ତମାନ ମୁଁ ଏଇଠି ଗୋଟିଏ ଷ୍ଟୋରି ସବମିଟ୍ କରିଛି, ମୋତେ ଏଇଠି 1 15ରୁ 1/15 ଏଇଠି ଦେଖାଉଛି, ମାନେ ମୁଁ 15ରୁ ଗୋଟିଏ ଷ୍ଟୋରି ଅଲରେଡ଼ି ସବମିଟ୍ କରିସାରିଛି। ଆଉ ଏଇଠି ଆପଣଙ୍କୁ ସବୁ ଇନଫର୍ମେସନ୍ ଶୋ କରିବ। ଯାହା ବି ଆପଣ ସବୁବେଳେ ମନେ ରଖନ୍ତୁ, ଏଇଠି ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଦେଇଛି, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏଇଟା ଆପଣ ପଢ଼ିକି ଆପଣ ସିଓର ହେଇପାରିବେ ଯେ କ'ଣ କରିପାରିବେ। ଯଦି କିଛି ବି କନଫ୍ୟୁଜନ୍ ଅଛି, ତେବେ ଆମକୁ ଆପଣ odia@pratilipi.comରେ ମେଲ୍ କଲେ ଆମେ ସାଙ୍ଗେ ସାଙ୍ଗେ ଏହାର କନଫ୍ୟୁଜନ୍ ଦୂର କରିବାକୁ ଚେଷ୍ଟା କରିବୁ। ଆଉ ଆମେ ଆଶା କରୁ ଆପଣ ଅଧିକରୁ ଅଧିକ ନନ୍ଷ୍ଟପ୍ ଉପନ୍ୟାସ ଲେଖନ ପ୍ରତିଯୋଗିତାରେ ଭାଗ ନେବେ ଆଉ ନିଜେ ଇନ୍ସପାୟାର ହେବେ, ତା ସହିତ ସବୁ ଓଡ଼ିଆ ରିଡ଼ରମାନଙ୍କୁ ବହୁତ ଇନ୍ସପାୟାର କରିବେ। ଏ ଭିଡ଼ିଓ, ପ୍ରତିଲିପି ଓଡ଼ିଆର ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।